2020 ବିଧାନସଭା ସେସନ, କୋଭିଡ ଆସିବାର ବ୍ୟବସ୍ଥା ଚାଲିଛି, 29 30ରେ କେବେ ଇଏ ହବ, ହାତ ଧୋଇବା କାର୍ଯ୍ୟକ୍ରମ ଆରମ୍ଭ ହବ ଭୁବନେଶ୍ୱର ବିଧାନସଭାରେ, ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ। ମୁଁ ବିଧାନସଭାରେ ବସିଛି, Pramila Mallick, the present revenue minister, chief whip ଥିଲେ ସେତେବେଳେ, ତାଙ୍କ ଜରିଆରେ ମୋତେ ଡକେଇଲେ, ଚିଫ୍ ମିନିଷ୍ଟର ଡାକୁଛନ୍ତି ବୋଲି। 10:45 ବିଧାନସଭା କ'ଣ ବନ୍ଦ ହେଲା, ମୋତେ ଡକେଇଲେ। ଆଜି ଗୋଟେ ସତ କଥାଟି ଜାଣିଥା, ଏ ଘଟଣାର ମୂଳ ରହସ୍ୟଟା। ମୁଁ ଗଲି ମୁଖ୍ୟମନ୍ତ୍ରୀଙ୍କର ବିଧାନସଭା ଚେମ୍ବରକୁ, Mister Pandian, V.K. Pandian and my boss ସେଠି ଅଛନ୍ତି। ମୁଁ, ସାର୍ ନମସ୍କାର, Pradeep, you have raised some question in your assembly. ମୁଁ କହିଲି, no sir, no such question which is a harm to the interest of the government. ଇଏ ଦୁଇଟା କଥା କହିଲେ ଯେ sir, Mr. Panigrahi asked a question regarding corruption statistics in India, in your state, which will implicate you as your man, he is conspiring you. କହିଲେ ସେଇଠି ଯେ ସିଏ ଆପଣଙ୍କ ଲୋକ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲିକି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋ ସାମ୍ନାରେ ମାର୍ଚ୍ଚ 23ରେ 2020ରେ 10ଟା 45 କି 46 ମିନିଟ୍ ସମୟରେ ସେ କଥା ସେଠି ପ୍ରକାଶ କଲେ। ମୁଁ କହିଲି, ସାର୍, ଆପଣମାନେ ଦେଖିଥିବେ ସେତେବେଳର 2023, ମାନେ 2020 15 ତାରିଖରୁ 20 ତାରିଖ ଭିତରେ, ମୋ ଡେଟ୍ ମନେ ପଡୁନି, ଟାଇମ୍ସ ଅଫ୍ ଇଣ୍ଡିଆରେ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲର ଗୋଟେ ରିପୋର୍ଟ ପବ୍ଲିଶ ହେଇଥିଲା, ଯୋଉ ରିପୋର୍ଟର ଆଧାରରେ ଓଡ଼ିଶାର କରପସନ ଷ୍ଟାଟିଷ୍ଟିକ୍ସଟା ଲେଖା ହେଇଥିଲା। କଣ ଲେଖା ହେଇଥିଲା ତାହିଁରେ? ଏହା ଲେଖା ହେଇଥିଲା, after state of Kerala, Odisha is a least corrupted state in India. ଏ କଥାଟାକୁ ଗଣମାଧ୍ୟମରେ ପ୍ରକାଶିତ କରିବା ପାଇଁ, ସରକାରଙ୍କର ବିଧାନସଭାରେ ଉତ୍ତର ଆଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଇମେଜକୁ ବଢ଼ିବା ପାଇଁ ଯେତେବେଳେ ଏ କଥାଟା ମୁଁ କଲି, ସେ କଥାଟାକୁ ତାଙ୍କୁ ସେ ଯୋଉ ଶୁଣିଲା ପରେ, "No sir, this is over." Second ପ୍ରଶ୍ନ ପଚାରିଲେ। ମୁଁ ପଚାରିଲି ତା ପୂର୍ବରୁ ଏ ଯୋଉ ପ୍ରବାସୀ ଓଡ଼ିଆମାନଙ୍କର କଥା ଯେ ସାର୍, ଓଡ଼ିଶାରେ ମୁଁ ବିଭିନ୍ନ ଚିଠି ଲେଖିଲି ଲେବର ଡିପାର୍ଟମେଣ୍ଟକୁ ଯେ ପ୍ରତ୍ୟେକ ଗାଁରୁ କେତେ ଶ୍ରମିକ, କୋ ଭଳି ଶ୍ରମିକ, କୋ ଡେଫିନେସନର ଶ୍ରମିକ, କେତେ ଶ୍ରମିକ କୋ ଜିଲ୍ଲାକୁ ଯାଉଛନ୍ତି ଏକ, ଜିଲ୍ଲା ବାହାରକୁ ଯାଉଛନ୍ତି ଦୁଇ, ଦେଶ ବାହାରକୁ ଯାଉଛନ୍ତି ତିନି, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚାରି, ତାଙ୍କର ଷ୍ଟାଟିଷ୍ଟିକ୍ସ ରିପୋର୍ଟ ଆମର ହେଇଛି କି? ଯଦି ହେଇନାହିଁ, ଆମେ ତାକୁ କରିବା ପାଇଁ ନିଷ୍ପତ୍ତି ନେବେ କି? ତଥା ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ କହିଥିଲି, ପଚାରିଥିଲି ପ୍ରସଙ୍ଗ। ସେଇଦିନ ମିଷ୍ଟର ପାଣ୍ଡିଆନ୍, ଭି.କେ. ପାଣ୍ଡିଆନ୍ କହିଲେ, "Sir, see sir, how he is hatching a conspiracy against you in Hinjili people, because more of Hinjili people is in outside district, state, sir. ଆପଣଙ୍କର ହିଞ୍ଜିଲି ଏରିଆରୁ ବହୁତ ଲୋକ ସାର୍ ବାହାରେ ଅଛନ୍ତି, ଆପଣ ଜାଣିନାହାନ୍ତି, ବଦନାମ ହେଇଯିବେ ଆପଣ, ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ସାର୍।" ମୁଁ କହିଲି, ନୋ ସାର୍, ଆପଣ ମୋତେ ଜିଲ୍ଲା ସଭାପତି କଲେ, ସୁରଟ ପଠେଇଲେ 2019 ଇଲେକ୍ସନର ଭୋଟ ପାଇଁ, ସୁରଟର ଓଡ଼ିଆବାସୀଙ୍କ ପାଇଁ ଆପଣ କଲଚରାଲ ପ୍ରୋଗ୍ରାମ କରେଇଲେ। ମୁଁ ତା ପୂର୍ବରୁ ଦୁଇଥର ଭିଜିଟ୍ କଲି, ସେ ଭିଜିଟ୍ରେ ତାଙ୍କର ଇସ୍ୟୁ ଆଣିଲି, ଶିକ୍ଷା, ସ୍କୁଲ ଖୋଲିବା, 10 କ୍ଲାସ ସ୍କୁଲ କରିବା, ଓଡ଼ିଆ ସ୍କୁଲ, +2, କଲଚରାଲ ସେଣ୍ଟର, ତାଙ୍କର ଫ୍ଲାଇଟ୍ ସର୍ଭିସେସ୍, ମୋର ଟ୍ରେନ୍ସ, ଏ କଥା କିଛି ତାଙ୍କେ ଦେଇଥିଲେ। ତାଙ୍କର ଟିମ୍, ଯୋଉ ସୁରାଟ ଓଡ଼ିଆ ଟିମ୍ ଆସିକି ଭୁବନେଶ୍ୱର ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ତିନି ଥର ଦେଖା କଲେ। ଭି.କେ. ପାଣ୍ଡିଆନ୍ ବି ତାର ସହଯୋଗ କରିଛନ୍ତି, ଯୋଉଟା ସହଯୋଗ କରିଛନ୍ତି, ସହଯୋଗ କରିଛି ବୋଲି କହିବି।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀକି ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ। ସାର୍ ପଚାରିଲେ, ଆରେ ଇଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା?
ସେ ମାନ୍ୟବର ଲୋକ ପ୍ରତିନିଧି କହିଲେ, ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ଲୋକମାନଙ୍କୁ ସେବା କରିବା ପାଇଁ କିଏ ବି ମୌକା ପାଉଛନ୍ତି, ସେଇଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଏ ସେବାର ତ୍ରୁଟି ଆସିବ ନା, ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ନେବେ, ତାହେଲେ ସେ ସେବାଟା ମହାପାପ ହେଇଯିବ। ଠିକ ହେ? ସେ ମହାପାପ ହେଲା ସେଇ ମାନ୍ୟବର ଲୋକ ପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଗଲତ ହେବାର ଥିଲା, ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏହା ହେଇଥିଲା କୋଭିଡ ଟାଇମରେ। ଆପଣମାନେ ଜାଣିବାର ଅଛି, କୋଭିଡ ଟାଇମରେ କେମିତି ଜଣେ ଲୋକ ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ, ବାହାରରୁ କାହାକୁ ବି ଆଣିବା ନାହିଁ ବୋଲିକି ଚେଷ୍ଟା କଲେ। ତାପରେ କଣ ହେଲା? ହଜାର ହଜାର ଲୋକ ବାହାରୁ ଆସିଲେ, ଟ୍ରେନରେ ଆସିଲେ, ରହିଲେ ଏଇଠି। ସେଇ ସମୟରେ ଏଇ ବ୍ୟକ୍ତି ଚେଷ୍ଟା କଲେ କେମିତି ଲୋକଙ୍କ ଭିତରେ ଭୟ ଆସିବ, କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ। ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। ଛାଡ଼ିକି କହିଲେ ଗଞ୍ଜାମ ପୁରା ବୁଡ଼ିଯିବ। ସେଇଆ କହିଲେ ଗଞ୍ଜାମର ଲୋକଙ୍କର ବହୁତ ସଂଖ୍ୟାରେ ମୃତ୍ୟୁ ହବ। ଆମର ଜିଲ୍ଲାପାଳ, ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକ ପ୍ରତିନିଧି ମାନେ, ସରପଞ୍ଚ ଭାଇ ଭଉଣୀ ମାନେ ସମସ୍ତ ଦୁଃଖରେ ଥିଲେ, କାହିଁକି ଏମିତି ଜଣେ ବାରମ୍ବାର କହିକି ଆମର ଆତ୍ମବିଶ୍ୱାସଟାକୁ ଭାଙ୍ଗୁଛନ୍ତି। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚ ସାଙ୍ଗରେ ଗୋଟେ ଭିଡିଓ କନଫରେନ୍ସ କରିକି କହିଲେ, ମିଶନ ଶକ୍ତି ମା ମାନଙ୍କ ସାଙ୍ଗରେ କଥା ହେଲେ, କହିଲେ ଆପଣ ଦୁଇ ଜଣ ଲାଗି ପଡ଼ନ୍ତୁ, ଦେଖିବା ଆମେ କୋଭିଡକୁ ଠିକ ଠାକ ମୁକାବିଲା କରିବା, ମୁକାବିଲା କରିକି ସଫଳତା ପାଇବା, ଗଞ୍ଜାମ ବାସିନ୍ଦାକୁ ବଞ୍ଚେଇବା, ସେଭ୍ କରିବା। ଗଞ୍ଜାମରୁ ଜୀବନ ଏତେ ସଂଖ୍ୟାରେ ଯିବ ନାହିଁ। ଆପଣମାନେ ଜାଣିଥିବେ, ସାରା ଭାରତ ବର୍ଷରେ ଗଞ୍ଜାମ ସୁନାମ ନେଲା, ଗଞ୍ଜାମର ନାମ ଭଲ ରହିଲା। ଗଞ୍ଜାମରେ ଏତେ ଲୋକ ଆସିଲା ପରେ ବି ଆପଣମାନଙ୍କର ସହଯୋଗରେ, ମିଶନ ଶକ୍ତି ମା ମାନଙ୍କର ସହଯୋଗରେ, ମା ତାରା ତାରିଣୀଙ୍କର ଆଶୀର୍ବାଦରେ ଆମେ ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲୁ। ଠିକ ହେ? କିଏ ବି ନିଜ ସ୍ୱାର୍ଥ ପାଇଁ ଲୋକଙ୍କର ସେବାକୁ ଏପଟ ସେପଟ କରିବେ, ମା ତାରା ତାରିଣୀ ଅଛନ୍ତି, ଭଗବାନ ଅଛନ୍ତି। ଆଜି ଆମେ ସମସ୍ତ ଠିକ ଠାକ ଅଛୁ। ସେଇଦିନ ଯଦି ଆମେ ଭୁଲ ନିଷ୍ପତ୍ତି ନେଇକି ଆମର ଭାଇ ଭଉଣୀ ମାନଙ୍କୁ ସେଇ ଜାଗାରେ ଛାଡ଼ିଥିଲେ, ଆପଣ ଭାବନ୍ତୁ କେତେ ଲୋକ କେମିତି ହେଇଥାନ୍ତା।